ଆମ୍ଭେ ଶିବଙ୍କ ଆଜ୍ଞାରେ ଗୋଟେ ଦଣ୍ଡ ଗୃହ ନିର୍ମାଣ କରିବା ନା କଣ କହୁଛ?
ଠିକ ଅଛି।
ଶୁଣ ଆହେ ସୁଧୀ ଜନେ, ମନ କରି ସ୍ଥିର। ଅତି ଗୁପ୍ତ ବିଦ୍ୟା ଏଇ କାମନା ସାଗର ଦଣ୍ଡ ନାଟ ହେ, ଶୁଷ୍କ କାଠ ହୁଏ ପଲ୍ଲବିତ ହେ। କାମନା ଘର ନିର୍ମାଣ ବୁଝାଇ କହୁଛି। ଯାହା ଶୁଣିଲେ ପାତକ ଛାଡ଼ି ପଳାଉଛି ଶିବ ଆଜ୍ଞା ହେ, ଅନ୍ୟଥା ନୋଇବ କେବେ ଆଜ୍ଞା। ବିଶ୍ୱକର୍ମା ସହ ଗଲେ 13 ଦେବ ପୁତ୍ରେ। ହାଜର ହୋଇଲେ ଯାଇ ଗୋସିଂହ ପର୍ବତେ 65 ଆଣ 13 ଭୁଜ ଚୂନ ମାଟିଏ।
ଆମେ ସମସ୍ତେ ମିଶି ଶିବ ଶିବଙ୍କୁ ଧ୍ୟାନ କରିବା। ସେ ଆସିଲେ ଏ ଦଣ୍ଡଗୃହଟି ପ୍ରତିଷ୍ଠା ହେବ।
ଠିକ ଅଛି।
ଯଶସ୍ୱ ବତ୍ସ, ଧନ୍ୟ ଧନ୍ୟ ବିଶ୍ୱକର୍ମା। ଅପୂର୍ବ ମନ୍ଦିର ଦେଖି ହେଲୁ ଆମେ ଆନନ୍ଦିତ।
ସ୍ୱାମୀ, ଏ ଗୃହର ପ୍ରତିଷ୍ଠା କାର୍ଯ୍ୟ ଆପଣ ସମାପ୍ତ କରନ୍ତୁ।
ତୁମେ ଠିକ କହିଛ ପାର୍ବତୀ, କିନ୍ତୁ ବେଦବର ବ୍ରହ୍ମା ଏହାର ପୁରୋହିତ ନହେଲେ ଏ ମନ୍ଦିରଟି ପ୍ରତିଷ୍ଠା ହେବ କିପରି?
ଆପଣ ସେଇ ପରମ ପିତାଙ୍କୁ ସ୍ମରଣ କରନ୍ତୁ।
ଆମେ ସମସ୍ତେ ମିଶି ପରମ ପିତାଙ୍କୁ ସ୍ମରଣ କରିବା। ସେ ଆସିଲେ ଦଣ୍ଡଗୃହଟିକୁ ପ୍ରତିଷ୍ଠା କରିଯିବେ।
କି କାରଣ ଡକାଇଲ କୁହ ହେ ମହେଶ, ଏମାନେ ସମସ୍ତେ ଏଠାରେ କାହିଁକି?
ଶୁଣନ୍ତୁ ପିତାମହ, ମାତୃହରଣ ଦୋଷରୁ ମୁକ୍ତି ଲାଭ କରିବା ପାଇଁ ମୋର ଏହି କାମନା ଦଣ୍ଡଗୃହଟିକୁ ପ୍ରତିଷ୍ଠା ନିମନ୍ତେ ଆପଣଙ୍କୁ ସ୍ମରଣ କଲି ପିତାମହ।
ଦୋଷରୁ ଆମେ ତେରଭକ୍ତା ଏହି ବ୍ୟାଧିଗ୍ରସ୍ତ ଜୀବନରୁ ମୁକ୍ତି ଲାଭ କରିବା ପାଇଁ ବିଶ୍ୱକର୍ମା ନିର୍ମାଣ କରିଥିବା ଗୃହଟିକୁ ଆପଣ ପ୍ରତିଷ୍ଠା କରନ୍ତୁ।
ଆମ୍ଭକୁ ଏ ବ୍ୟାଧିରୁ ମୁକ୍ତ କରନ୍ତୁ ପ୍ରଭୁ।
ଅବଶ୍ୟ ଅବଶ୍ୟ, ଏହି ଗୃହରେ ଈଶ୍ୱରଙ୍କର ଦଣ୍ଡନୃତ୍ୟ ଆରମ୍ଭ ହେବ, କିନ୍ତୁ ପ୍ରତିଷ୍ଠା ସାମଗ୍ରୀ ସବୁ ନେଇ ଆସନ୍ତୁ।
ଯାଅ ତେରଭକ୍ତା, ପ୍ରତିଷ୍ଠା ସାମଗ୍ରୀ ସବୁ ନେଇ ଆସ।
ଚଡେୟା, ଏପଟକୁ ଆସ। ତୁମେ ହେଉଛ ଏ
ମାସୁଳିଆ ଦେବେ ସ୍ୱାହା। ଇଦଂ ମାସୁଳିଆ ଦେବେ। ଓಂ ଶ୍ରୀ ଶ୍ରୀ ମା ସିଦ୍ଧେଶ୍ୱରୀ ଦେବେ ସ୍ୱାହା। ଇଦଂ ମା ସିଦ୍ଧେଶ୍ୱରୀ ଦେବେ। ଓಂ ଶ୍ରୀ ଶ୍ରୀ ବ୍ରାହ୍ମଣୀ ଦେବେ ସ୍ୱାହା। ଇଦଂ ମା ବ୍ରାହ୍ମଣୀ ଦେବେ। ଓಂ ଶ୍ରୀ ଶ୍ରୀ ପତିତ ପାବନ ଦେବାୟ ସ୍ୱାହା। ଇଦଂ ପତିତ ପାବନ ଦେବାୟ।
ବ୍ରହ୍ମା ଯାଇ ପୁରୋହିତ ହେଲେ, ଚଡେୟା ଆହୁତି ଦେଲେ। ପ୍ରତିଷ୍ଠା ଶେଷରେ ସାବିତ୍ରୀ ରମଣ ପ୍ରଭା ନାଗକୁ ସ୍ଥାପିଲେ। ଉତ୍ତର କୋଣର ପୂର୍ବ ଦିଗ ପଟେ ଶିବ ଶକ୍ତିକୁ ସ୍ଥାପିଲେ। ପଶ୍ଚିମ ପଟରେ ଶିବ ଘଟକୁ ରଖିଲେ। ଧନ୍ୟ ଧନ୍ୟ ବିଶ୍ୱକର୍ମା, ଧନ୍ୟ ତୁମର କାରିଗରୀ ମାହାତ୍ମ୍ୟ। ସବୁଠାରେ ବିଶ୍ୱକର୍ମା କରି ନିର୍ମାଣ, ମୋ ନାମରେ ତୁହି ପୂଜା ପାଇ ପତାକା। ପଥର ଶିଳାରେ ମୂର୍ତ୍ତି କରି ନିର୍ମାଣ, ସବୁଠାରେ ଧନ୍ୟ ଧନ୍ୟ ହେବ ତୋର ନାମ। ବିଶ୍ୱକର୍ମା, ଆମ୍ଭେ ବର୍ତ୍ତମାନ ସନ୍ତୁଷ୍ଟ। ଆଜିଠାରୁ ସବୁଠାରେ ଗୃହର ଆରମ୍ଭରେ ଓ ନାନା ଦିଗନ୍ଧରେ ତୁମେ ପୂଜା ପାଇବ। ଯାଅ।
ଯଥା ଆଜ୍ଞା ପ୍ରଭୁ।
ହଁ, ଶୁଣ ବିଶ୍ୱକର୍ମା, ବେଦବର ବ୍ରହ୍ମାଙ୍କ ବାକ୍ୟ କେବେ ନୋହିବ ଅନ୍ୟଥା। କନ୍ୟା ସଂକ୍ରାନ୍ତିରେ ବିଶ୍ୱର ସମସ୍ତ ନରନାରୀ ଘରେ ଘରେ ତୁମର ଜନ୍ମ ଉତ୍ସବ ପାଳନ କରିବେ। ଏଇ ନିଅ ତୁମର ଉପଯୁକ୍ତ ପୁରସ୍କାର।
ଜୟ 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 ମହାଦେବଙ୍କର ଜୟ, ମାତା ପାର୍ବତୀ ଦେବୀଙ୍କର।
ତେର ଭକ୍ତା କହେ ଆହେ ପିତୃଗଣ, ପୂଜାର ନିୟମ ମାନ କହିଲେ ବୁଝାଇ କରିବୁ ତ ସେବା, ସିଦ୍ଧ ହେବ ପୂଜା ଜାଣ।
ମୋର ଅତି ପ୍ରିୟ ପକ୍ଷୀ ଶୁଆ, ଶାରୀ, ମୟୂର, କପୋତ, ରାଜହଂସ, ଏମାନଙ୍କୁ କେବେ ହେଲେ ପ୍ରାଣରେ ବିନାଶ କରିବ ନାହିଁ।
ତୁମ ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର ବତ୍ସ।
ଶପଥ ମାତ ଅବପାତ ଶୁଣି ଏହି ପକ୍ଷୀମାନଙ୍କୁ ବିନାଶ କଲେ ଏଇଠାରେ ମୋର ଜୀବନ ବଧ ହେବ।
ଶେଷେ ହର ଗୌରୀ ନଳ ବୀଣା ଦେଇ ଅନ୍ତର୍ଧ୍ୟାନ ହୋଇଗଲେ।
ହରି କହେ ସେହି ଦିନୁ ସେ ଚଡେୟା ଦଣ୍ଡ ଯାତ୍ରା ଆରମ୍ଭିଲେ।